ଏଇ ଯାଇଥାନ୍ତେ, ସେ ବୋଉଟା ଆମର ମେଡ଼ିକାଲ।
ମେଡ଼ିକାଲକୁ ଆଉ ଯାଉନାହାନ୍ତି ଆଜ୍ଞା କେହି।
କ'ଣ ପେସେଣ୍ଟ ଯିବେନି?
ପେସେଣ୍ଟ ଯିବେ।
ହଁ।
ଆଶା ମାନେ କେହି ଯାଉନାହାନ୍ତି ରୋଗ ସକାଶେ।
ଆଶା
ସମସ୍ତେ ବନ୍ଦ, ହଁ, କେହି ଯାଉନାହାନ୍ତି।
ଆଉ
ରୋଗ ବ୍ୟାପିଛି ଭୁବନେଶ୍ୱର ଫୁବନେଶ୍ୱର ଚାରିଆଡ଼େ ରୋଗ।
ନା ନା, ରୋଗ ଯେ ତ ପୁଣି ତ ଆମର ପୁଣି ତ ଯିବେ ନା ନାଇଁ?
ପେସେଣ୍ଟ ଯିବେ, ପେସେଣ୍ଟ ଯୋଉଠି ଯାଆନ୍ତୁ ସୁରକ୍ଷିତରେ। ଆଙ୍କର ହେଇଠି ଗଲେ ଚିତ୍ତ ମିଶ୍ର ପାଖକୁ ଯିବା କଥା ନୁହଁ, ସେ ଗଲେ। କିନ୍ତୁ ଆଉ ଏଇ ସକାଶେ ବା ସବୁ ମନା କରୁଛନ୍ତି, କେହି ଯାଉନାହାନ୍ତି। ମିଛ କହିଲେ କ'ଣ ହବ?
ନା ନା, ମିଛ ଏଥର କହିବାର
ଏଇ ବା ସେଇ ଯୋଗୁଁ କହନ୍ତି ପେସେଣ୍ଟ ସୁରକ୍ଷିତରେ ଯୋଉଠି ଯାଇ ଡେଲିଭରି ହୁଅନ୍ତୁ, କିଛି ନାହିଁ, ସେ ଯିବା ଦରକାର। କିନ୍ତୁ ଆଶା ମାନେ କେହି ଯାଉନାହାନ୍ତି ସବୁ ଏ ରୋଗ ସକାଶେ।
ଆଶା ମାନେ କେହି ଯାଉନାହାନ୍ତି?
ନା, ଏଇ ବା ଆଙ୍କର ଏଇ ମେଥିବୁଦା ପ୍ରଭାକର ସାରଙ୍କର।
ନା ନା, ସେଇଟା
ସେଇଠୁ ସେ ଯୋଉ ସ୍ୱାଇଁ ଘର ଦିଟା ଯାକ ସେ ମନକୁ ମନ ପ୍ରାଇଭେଟରେ ଯାଇ ଯୋଉଠି ହେଲେ ଇଏ ଡରିକିରି ଯାଉନାହାନ୍ତି। ଶୁଣ, ପେସେଣ୍ଟ ଯିବେ, ଗୋଟେ ଜାଗାରେ ରହିବେ। ଆଶା ମାନେ ବ୍ରହ୍ମାଣ୍ଡ ବୁଲିବେ ନା ନାଇଁ?
ନା, ସେମାନେ ବୁଲିବେ ଯେ, ମୁଁ କହିବା ତା ପେସେଣ୍ଟ ହାତରେ ପୁଣି ଆଟେଣ୍ଡାନ୍ସ ଯିଏ ଯିବ ବୁଲିବ।
ସିଏ ତମେ ସୁରକ୍ଷିତରେ ଯିବ, ତମେ ବୁଲିବ, କିନ୍ତୁ ଏଠିକି ଯା, ସେଠିକି ଯା, ସେଠିକି ଯା, ଦୁନିଆ ଇଏ।
ନା ନା, ପାଞ୍ଚ ଜାଗାକୁ ତ ପୁଣି ତ ଇଏ ମାନେ ଇଏ ଯୋଉ ଇଏ ପୁଣି ଆଟେଣ୍ଡାନ୍ସ ଯିବେ ନା ନାଇଁ?
ଆରେ ତମେ ପେସେଣ୍ଟ ଯୋଉଠି ନିଅ, ତମେ 6 ନମ୍ବର ନ ନେଇକି ପ୍ରାଇଭେଟରେ ନେଇ ଭଲ କି ସୁରକ୍ଷିତରେ। 6 ନମ୍ବର ସକାଶେ କେହି ଯାଉନା।
ନା, 6 ନମ୍ବର କାହିଁ ଯିବ? କଣ ଯୋଉଠିକି ଯାଅ, ଆମେ ଭୁବନେଶ୍ୱର ନ ଗଲେ ମୁଁ କହିବା କଥା ଧର ଆମେ ନିଆଳି ଏକା ଯିବା।
6 ନମ୍ବରରେ ପେସେଣ୍ଟ ଅଛନ୍ତି ବୋଲି କେହି ଯାଉନାହାନ୍ତି।
କିଏ ଯିବ ସେ କଥା ନାହିଁ ଯେ, ଧର ଆମର ଏକା ତ ନିଆଳି ନିଆଳି ଯିବା କଥା।
ତେଣୁ ହଁ, ଯାଉନା ନିଆଳି 102 ଡାକିଦେବି, ଯିବ?
ହଁ ବା।
ହଁ।
ହୁଁ। କହିବା ସେଇଟା ହେଲା କଥା ମୁଁ।
ଆଉ ସେଇଆ ବା, ଆମେ ଯାଉନୁ, କାହିଁ ମିଛ କଥା କହିବେ, କେହି ଯାଉନାହାନ୍ତି। ରୋଗ ସକାଶେ କେହି ଯାଉନାହାନ୍ତି। ଆମେ ତ ଗଲେ ସାଇରେ ପୁରେଇବେନି ଆମକୁ। ସାଇରେ ବା ପୁରେଇବେନି, ଗୋଡ଼େ ଗୋଡ଼େ ଜଗିଛନ୍ତି କୁଆଡ଼େ କିଏ
ନା ନା, ମାନେ କର୍ମୀକି ପଠେଇବେନି କାହିଁକି? କର୍ମୀ ଯିବା ପାଇଁ ମନା କରିବା ଏକା ଏକା ସେଇ ରୋଗ ପାଇଁ ଏକା ମେଡ଼ିସିନ ଆସିବ ଯେ ସାହିରେ ବାଣ୍ଟିବା ପାଇଁ। ଲୋକ ପୁଣି ପୁରେଇବେ ନା ନାହିଁ?
ହଁ, ସେ ସାଇରେ ବାଣ୍ଟିବେ।
ଆଉ ପୁଣି
କିନ୍ତୁ ମେଡିକାଲ କେହି ଯାଉନାହାନ୍ତି, କାହିଁ ମିଛ କଥା କହି, କେହି ଯାଉନାହାନ୍ତି।
ହୁଁ ହୁଁ।
ତମେ ଯୋଉଠି ସୁରକ୍ଷିତରେ ଡେଲିଭରି ହବ ଭଲ ଯାଅ, କିଛି
ନା ନା, ସେଇଟା ତ କଥା ଠିକ ଯେ।
ନା କଣ?
ହୁଁ।
ବୋହୂ ନାଁ କଣ?
ସେଇଟା କଣ, ବନଲତା ରାଉତ, ବନି ରାଉତ।
ବନଲତା।
ହୁଁ।
ସ୍ୱାମୀ ତା ପୁଅ ଯୋଉ ତମ ଭାଇନା?
ସୁଶାନ୍ତ ରାଉତ।